ଯାଗଯଜ୍ଞ କରି ବଳି ବଳିଆନ ହେଇଯାଇଛି, ଦେବତାମାନଙ୍କୁ ପରାସ୍ତ କରିଦେଇଛି, ଦେବତାମାନେ ତାଙ୍କ ଅଧୀନ। ପିତାଙ୍କ ପାଖରେ ଗୁହାରି କଲେ କି ଇନ୍ଦ୍ର ସହିତ ଚନ୍ଦ୍ର, ସୂର୍ଯ୍ୟ, ବରୁଣ, କୁବେର ବୋଇଲେ, ଓ ତାତ, ବଳି ଆମ୍ଭ ରାଜ୍ୟ ନେଲା, ଧର୍ମ ବଳି ଆମ୍ଭକୁ ସେ ସମରେ ଜିଣିଲା, ତାହାର ଉପାୟ କହି ଦିଅନ୍ତୁ ହେ ତାତ, ଯେମନ୍ତେ ସେ ଦୈତ୍ୟପତି ହୋଇବ ନିହତ। କଶ୍ୟପ ବୋଇଲାରେ, ଚାଲ ହେ ପୁତ୍ରଗଣ, ଏକ୍ଷଣି କରିବା ବ୍ରହ୍ମ ଲୋକକୁ ଗମନ। ଆଉ ଯଦି କହୁଛ ଆମର ପିତାମହ ବ୍ରହ୍ମା ଅଛନ୍ତି, ଚାଲ ତାଙ୍କ ପାଖକୁ ଯିବା, ତାଙ୍କ ପରାମର୍ଶ ନେବା, କ'ଣ କରିବା। କହିବା ବ୍ରହ୍ମାଙ୍କ ଆଗେ କରିଣ ବିନୟ, ସେ ଆମ୍ଭକୁ କହିଦେବେ ଏହାର ଉପାୟ। ଏହା ଶୁଣି ଦେବଗଣ ତହୁଁ ଗଲେ ଖରେ, ଡକାଡକି ହେଲେ ଯିବା ପାଇଁ ପରସ୍ପରେ। କେ ବୋଇଲେ ଆସରେ ଆସ ବ୍ରହ୍ମ ଲୋକ ଯେବା, ବ୍ରହ୍ମାଙ୍କ ଆଗରେ ଆମ୍ଭ ଦୁଃଖ ଜଣାଇବା। ଏହା ଶୁଣି ଯେ ଯାହାର ଯାନ ଆରୋହେଲେ, ମୁହୂର୍ତ୍ତକ ମଧ୍ୟେ ବ୍ରହ୍ମ ଲୋକରେ ମିଳିଲେ। କେଉଁଠାରେ ଅଛନ୍ତି ସେ କମଳ ଆସନ, ଜାଣିବା ନିମନ୍ତେ କଲେ ସଭାକୁ ଗମନ। ମଧୁର ଭ୍ରମର ଧ୍ୱନି ହେଉଛି ସେଠାରେ, ସାମଗାନ କରୁଛନ୍ତି ବସି ବିପ୍ରବରେ। ପିତାମହ ବ୍ରହ୍ମା କୋଉଠି ଅଛନ୍ତି? ଅଦିତି ପୁତ୍ରମାନେ ଖୋଜି ଖୋଜି ପହଞ୍ଚିଗଲେ ବ୍ରହ୍ମଲୋକରେ। ଶ୍ୟାମଗାନ ଚାଲୁଛନ୍ତି, ବିପ୍ରବରେ ଶ୍ୟାମଗାନ କରୁଛନ୍ତି, ମଧୁର ଭ୍ରମର ଧ୍ୱନି ଉଠୁଛି। ଶତ୍ରୁନାଶିନୀ ସେ ସଭା ଦେଖି ଦେବ ବୃନ୍ଦ, ହୃଦୟ ମଧ୍ୟରେ ଜାତ ହୋଇଲା ଆନନ୍ଦ। ବ୍ରହ୍ମପୁରରେ ପହଞ୍ଚିଗଲେ, ଦେଖିଲେ ଦେବ ସାମଗାନ ହେଉଛନ୍ତି, ବିପ୍ରବର ବସି ଗାନ କରୁଛନ୍ତି। ଏହି ସମୟରେ ପହଞ୍ଚିଗଲେ ଦେବତାମାନେ। ଆବର ଯଜ୍ଞାଦି କର୍ମ ହେଉଅଛି ତହିଁ, ମନ୍ତ୍ର ପଢ଼ୁଛନ୍ତି ବିପ୍ରେ ଚାରି ପାଖେ ରହି। ତାହାକୁ ଶ୍ରବଣ କଲେ ଅମର ନିକର, ଋଷି ମୁନି ଜ୍ଞାନୀ ତହିଁ ଅଛନ୍ତି ଅପାର। କେହି ଧ୍ୟାନେ ବସି ଅଛି, କେହୁଁ କରେ ଜପ, କେହି ବେଦ ପଢ଼ୁଅଛି। ହଁ, ଆ କିଏ ପଢ଼ୁଅଛି, କିଏ କରଏ ତପ। ମଧ୍ୟେ ବିଜେ କରିଛନ୍ତି ପିତାମହ ବ୍ରହ୍ମା, ତାଙ୍କୁ ସ୍ତବ କରୁଛନ୍ତି ଯେଉଁ ମହାତ୍ମା। ମରିଚି ପୁଲହ ଦକ୍ଷ ବଶିଷ୍ଠ ପ୍ରଚେତା ଭୃଗୁ ଗୌତମ ଅତ୍ରି ନାରଦ ଯେ ଜ୍ଞାତ ବିଦ୍ୟାନ୍ତରିକ୍ଷ ବାୟୁ ତେଜ ଜଳକ୍ଷିତ ଶବ୍ଦ ସ୍ପର୍ଶ ରୂପ ରସଗନ୍ଧ ଚେ ପ୍ରକୃତି ସମସ୍ତ ବିକାରଙ୍ଗ ଉପାଙ୍ଗ ସହିତ ଚାରି ବେଦ ଲୋକପାଳ ବର୍ଗ ଏ ସମସ୍ତ। ତପ ଯଜ୍ଞ ସଂକଳ୍ପ ପ୍ରାଣ ଯେ ଆବର ଧର୍ମାର୍ଥ କାମ କ୍ରୋଧ ହର୍ଷ ଅହଙ୍କାର ଗୁରୁ ଶୁକ୍ର ବୁଧ ରାହୁ ଶନି ସମ୍ବର୍ତ୍ତକ ଅଷ୍ଟବସୁ ବିଶ୍ୱକର୍ମା ବାୟୁ ଚିକିତ୍ସକ ଚନ୍ଦ୍ର ସୂର୍ଯ୍ୟ ଦିନ ରାତି ପକ୍ଷ ମାସ ଋତୁ 33 କୋଟି ଦେବତା ଘେନି ଶତ କର୍ତ୍ତୃ ସମସ୍ତେ ବ୍ରହ୍ମାଙ୍କ ପାଦେ ବନ୍ଦୀ ହେଲେ ଉଭା। ନିସ୍ତବ୍ଧ ହୋଇଗଲା କେଡ଼େ ବଡ଼ ଶୋଭାରେ, କେଡ଼େ ବଡ଼ ଶୋଭା। ବ୍ରହ୍ମାଙ୍କ ଦର୍ଶନ ସବୁ ପାପ ଗଲା କ୍ଷୟ, ଦୀନ ଗୋପେ ନାଥକୁ ଯେ ରଖ ଦୟାମୟ। ବ୍ରହ୍ମପୁରରେ ପହଞ୍ଚିଗଲେ ସମସ୍ତେ ଦେବତାମାନେ, ଯକ୍ଷ ରକ୍ଷ ଦାନବ ମାନବ ଗ୍ରହ ଅନ୍ତରୀକ୍ଷ ବାୟୁ ବରୁଣ କୁବେର ସମସ୍ତେ ବ୍ରହ୍ମାଙ୍କର ଦର୍ଶନ କଲେ ଦେବଗଣ। ଆଉ କମଳ ଆସନ ବ୍ରହ୍ମା କହିଲେ, ହେ ଦେବେ, ଯହିଁ ପାଇଁ ଆସିଅଛି ଏ ସ୍ଥାନକୁ ତୁମ୍ଭେ କାହିଁକି ଆସିଛ? ଏ ଉପାୟ ଚିନ୍ତା ହିଁ କରିବେ କ୍ଷଣି, ଯେଣେ ତୁମ୍ଭେ ବାଞ୍ଛାପୂର୍ଣ୍ଣ ହେବ ବଜ୍ରପାଣି। ସେ ଅସୁର ଗଣ ସହ ବଳିକି ଜିଣିବ, ସେଇ ଆମର ଅଟେ ଅଟେ ଇଷ୍ଟ ଦେବ।
କମଳ ଆସନ ବ୍ରହ୍ମଦେବ କଲେ, ଏ ଦେବତାମାନେ ଆସିଛ, ମୁଁ ଜାଣିପାରୁଛି ଯେଉଁଥିପାଇଁ ଆସିଛ, ତାର ଉପାୟ କି ମୁଁ ଚିନ୍ତା କରିବି। ଅଧିକ କି କହିବେ ହେ ତ୍ରିଲୋଚନ ପତି, ଦେବଗଣଙ୍କର ପ୍ରଭୁ ଅନନ୍ତ ମୁରାତେ। ହେ ବ୍ରହ୍ମଦେବ ବୋଲେ, ହେ ତ୍ରିଲୋଚନ, ହେ ଶିବଶଙ୍କର, ଆପଣ ତ ଅଛ। ବଳି ଏତେ ରାଜ୍ୟ ଜୟ କରି ନେଇଗଲା, ଦେବତାମାନଙ୍କ ସ୍ଥାନ ନାହିଁ, ଆପଣ ଅଛ। ଆଉ କାହାକୁ କହିବି? ସୃଷ୍ଟିକର୍ତ୍ତା, ପାଳନକର୍ତ୍ତା, ସଂହାରକର୍ତ୍ତା ଥାଉଁ ଥାଉଁ ଦେବତାମାନେ ଅସହାୟ ହୋଇପଡ଼ିଲେ। ହେଲା, ଦେବଙ୍କର ରକ୍ଷାକାରୀ ହେଉଛି ଅନନ୍ତ ମହାପ୍ରଭୁ ନାରାୟଣ ସ୍ୱରୂପୀ ଭଗବାନ, ସେ ବିଶ୍ୱରୂପୀ ସନାତନ ମୋହର ଅଗ୍ରଜ। ତେଣୁ ତାଙ୍କ ପାଖକୁ ଆମେ ଯିବା, ଦୁଃଖ ଜଣେଇବା। ପରମାତ୍ମା ସ୍ୱରୂପ ସେ ଆଦି ଦେବାଜା, ତୁମ୍ଭେ କାଉଁ ଜାଣିବ ସେ ପୁରୁଷ ଉତ୍ତମ। କୋଟି କୋଟି ବ୍ରହ୍ମାଣ୍ଡ ଯେ ଲୋମ ମୂଳ ଜନ୍ମ, ତାହାଙ୍କୁ ଅଜଣା କିଛି ନାହିଁ ଏ ଜଗତ। ତୁମ୍ଭମାନେ ତାଙ୍କୁ ଜାଣିପାରିବ ଯେମନ୍ତେ, ତାହାର ଉପାୟ କହୁଅଛି ଶୁଣ ଏବେ। ଯୋଗଲୟ ଘୋର ତପ ଆଚରିବେ ଯେବେ, ଆଉ ତେବେ କ୍ଷୀର ସିନ୍ଧୁ କୂଳେ ଉତ୍ତର ଦିଗରେ ଶୁଣିବ ଅପୂର୍ବ ବାଣୀ ଶ୍ରବଣ ଗୋଚରେ, ତ୍ରିଭୁବନ ବ୍ୟାପୀ ମେଘ ଗଭୀର ନିସ୍ୱନ, ସ୍ରଷ୍ଟାଯୁକ୍ତ ଅନୁରାଗ ଉତ୍ପାଦନ ଅଭୟ ମଙ୍ଗଳମୟ ସତ୍ୟର ଆକାର କଳୁଷ ନାଶନ ମନୋହର ଦିବ୍ୟ ସ୍ୱର। ସେ ପ୍ରଭୁ ଅନନ୍ତ ମୁରାରୀ ଭଗବାନ ନାରାୟଣ ଅଛନ୍ତି କ୍ଷୀର ସମୁଦ୍ର ଜଳଧି ତୀର ମଧ୍ୟରେ, ସେଇଠିକି ଚାଲ। ଅଭୟ ମଙ୍ଗଳମୟ ସତ୍ୟର ଆକାର କଳୁଷ ନାଶନ ମନୋହର ଦିବ୍ୟ ସ୍ୱର, ଦେବ ଦେବ ଆଦି ଦେବ ମୁଖ ବାହାରିବ, ତଦୁତାରେ ଦେଖାଦେବ ପ୍ରଭୁ ବାସୁଦେବ। ସେହି ମହାତ୍ମାଙ୍କ ବାକ୍ୟ ଅମୋଘ ଅଟଏ, ଯୋଗ ବ୍ରତ ଉଦ୍ୟାପନ ଯେମନ୍ତେ ହୁଏ। ସେ କଶ୍ୟପ ଋଷି ତୁମେ କଲେ ସେହି ବ୍ରତ, ତୁମ୍ଭଠାରେ ସୁପ୍ରସନ୍ନ ହୋଇବେ ଅଚ୍ୟୁତ। ଆଉ ତେତେବେଳେ ତୁମ୍ଭେ ତାଙ୍କୁ ମାଗିବ ଏ ବର, ଆହେ ଦେବ ଦେବ ହୁଅ ମୋହର କୁମାର। ଦ୍ୱିତୀୟ ଆଉ କଶ୍ୟପ ସମସ୍ତେ ତ ଯାଇଛନ୍ତି, ପ୍ରଭୁଙ୍କୁ ଜଣେଇଲେ ନା। ପ୍ରଭୁ ନାରାୟଣ ସ୍ୱରୂପ ତ କହିଲେ ଯେ ଦିତି ଅଦିତି ଗୋଟେ ବ୍ରତ, ଯୋଗ ବ୍ରତ ପାଳନ କରିବେ। ସେଇ ବ୍ରତରେ କଶ୍ୟପ ଋଷିଙ୍କ ଠାରୁ ଅଦିତିଙ୍କର ଗୋଟେ ପୁତ୍ର ସନ୍ତାନ ଜାତ ହେଲେ ବ୍ରହ୍ମ ସ୍ୱରୂପମୟ ସେହି ବ୍ରତ ଫଳେ ଯେଉଁ ପୁତ୍ର ସନ୍ତାନ ଜାତ ହେବ, ସେହି ବଳିକୁ ତାର ଗର୍ଭ ଗଞ୍ଜନ ବାନାକୁ ଦେବତାମାନେ ଯାଇ କ୍ଷୀର ସମୁଦ୍ର ପାଖରେ କହିଲେ ଯେ ଅନନ୍ତ ମୁରାରୀ ନାରାୟଣଙ୍କୁ ତପସ୍ୟା କରିବା, ଯୋଗମଗ୍ନ କରିବା, ସ୍ତୁତି ସ୍ତବ କରିବା। ସମସ୍ତ ଦେବତାମାନେ, ମୁନି ଋଷିମାନେ, ମାନେ କଶ୍ୟପ ଦିତି। ତେଣୁ ସେଠି କହନ୍ତି କଶ୍ୟପ ଦିତି ଗୋଟେ ବ୍ରତ ପାଳନ କରିବେ। ସେ କଶ୍ୟପ ଦିତିଙ୍କ ଅଦିତି ଆଉ କଶ୍ୟପ ଋଷି ଯେଉଁ ବ୍ରତ ପାଳନ କରେ, ଅଦିତିଙ୍କ ଗର୍ଭରୁ ମହାପ୍ରଭୁ ନାରାୟଣ ଆସିବେ ପୁତ୍ର ରୂପରେ, ବୁଝିଲା? ସେ ବାମନ ରୂପ ଭଗବାନ।
ମୁଁ କାହିଁକି ପଚାରିଲି କହୁନି, ନାରାୟଣ ତ ଯୁଗେ ଯୁଗେ ରହିଛନ୍ତି, ଫେର ନାରାୟଣ ଅଦିତିଙ୍କ ଗର୍ଭରୁ
ସେ ଆଉ ଯୁଗେ ଯୁଗେ 10 ଅବତାର ନେଇକି ଆସିନାହାନ୍ତି କି?
ଅବତାର ନେଇକି
ଆଉ ଅବତାର ନେଇକି ଆସିନାହାନ୍ତି?
ବାମନ ଅବତାର ବା କହିଲେ ନା।
ଅବତାର ହେଇକି
କଶ୍ୟପ ଅଦିତିଙ୍କ ଗର୍ଭରେ ଜନ୍ମ ଲାଭ କଲେ ବାମନ ରୂପୀ ଭଗବାନ, ପିତା କଶ୍ୟପ।
ତାଙ୍କର କେତେ
10 ଅବତାର ଭିତରେ ବାମନ ନାହାନ୍ତି କି?
କେତେ ଅବତାରରେ ବାମନ ଆସିଲେ?
ମତ୍ସ୍ୟ, କଚ୍ଛପ, ବରାହ, ନୃସିଂହ, ବାମନ ହେଲେ ପଞ୍ଚମ ଅବତାର।
ପରଶୁରାମ ଯାଇଥିଲେ ପରା ଛଅରେ।
ରାମ, ବଳରାମ।
ପରଶୁରାମ ପରେ ରାମ।
ଯୋଗବ୍ରତ ଉଦ୍ୟାପନ ଯେମନ୍ତ ହୋଇ ସେ କଶ୍ୟପ ଋଷି ତୁମ୍ଭେ କଲେ ସେହି ବ୍ରତ, ତୁମ୍ଭଠାରୁ ସୁପ୍ରସନ୍ନ ହୋଇବେ ଅଚ୍ୟୁତ। ତେତେବେଳେ ତୁମ୍ଭେ ତାଙ୍କୁ ମାଗିବ ହେ ବର, ଆହେ ଦେବ ଦେବ ହୁଅ ମୋହର କୁମାର। ସେହି ଦେବଙ୍କର ନିବାରିବେ ଭୟ, ଏହା ଭିନ୍ନ ଆଉ କିଛି ନାହିଁ ଯେ ଉପାୟ। ଆହେ ଦେବଗଣ ହେଉ ତୁମ୍ଭର ମଙ୍ଗଳ, ଆନନ୍ଦ ହୋଇଲେ ଦେବ ସହ ଆଖଣ୍ଡଳ। ଏକଥା ବ୍ରହ୍ମଦେବ ଦେବତାମାନଙ୍କୁ କହିଲେ। କହିଲେ କଶ୍ୟପ ବ୍ରତ ପାଳନ କରିବେ, ଯେଉଁ ବ୍ରତ ପାଳନ କରିବେ ବର ସକାଶେ ମାଗିବେ ପ୍ରଭୁଙ୍କୁ, ସେ କହିବେ ହେ ପ୍ରଭୁ ଆମ ଗର୍ଭରେ ପୁତ୍ର ସ୍ୱରୂପରେ ଆସ। କଶ୍ୟପ ଋଷି ବ୍ରତ କଲେ ମାଗିବେ। ଆନନ୍ଦ ହୋଇଲେ ଦେବ ସହ ଆଖଣ୍ଡଳ ବ୍ରହ୍ମାଙ୍କ ଚରଣ ତଳେ ଦଣ୍ଡବତ କଲେ। ଅଦିତି କଶ୍ୟପ ଶୁଣି କୃତ୍ୟ କୃତ୍ୟ ହେଲେ। ମନେ ବିଚାରେ ପିତାମହଙ୍କର କଥା, ପାଷାଣ ରେଖା ପରି ନୁହେଁ ଅନ୍ୟଥା। ବ୍ରତ ପ୍ରସାଦରୁ ହରି ହେବେ ଆମ୍ଭ ସୁତ, ରାକ୍ଷସ ବଂଶକୁ ଧ୍ୱଂସ କରିବେ ନିୟତ। ଏମନ୍ତ ବିଚାରି ଦେବଗଣ ସଙ୍ଗେ ଘେନି ବ୍ରହ୍ମାଙ୍କୁ ପ୍ରଣାମ କରି ସେହି ମହାମୁନି ମେଲାଣି ମାଗିଣ ତହୁଁ ଶ୍ଵେତ ଦୀପ ଗଲେ। ସାଗର ପର୍ବତ ନଦ ନଦୀ ପାର ହେଲେ। ପୃଥିବୀର ଶେଷ ଭାଗ ଘୋର ଅନ୍ଧକାର, ତହିଁ ନାହିଁ ସୂର୍ଯ୍ୟଙ୍କର କିଛି ଅଧିକାର। ସୀମା ନାହିଁ ଘୋର ଅନ୍ଧକାରରେ ଆଚ୍ଛନ୍ନ। ମହାଋଷି କଶ୍ୟପ ଯେ ଦେଖିଣ ସେ ସ୍ଥାନ, ଦେବଗଣ ଘେନି ତହିଁ ବ୍ରତ ଆଚରିଲେ। ସହସ୍ର ଲୋଚନ ବୀର ଆସନେ ବସିଲେ। ନାରାୟଣ ପାଦ ପଦ୍ମ କଲେ ଯୋଗଲୟ। ଆବର ସେଠାରେ ଥିଲେ ଯେତେ ସ୍ମରଚୟ। ସମସ୍ତେ ଦେବତାମାନେ ବସିଲେ ବ୍ରତ ସହକାରେ, ସମସ୍ତେ ବସିଲେ ଯେ କଶ୍ୟପ ଋଷିଙ୍କର ପୁତ୍ର ରୂପରେ ଆସିବେ ପ୍ରଭୁ ନାରାୟଣ। ଇନ୍ଦ୍ର, ବରୁଣ, କୁବେର, ବ୍ରହ୍ମ ଯେତେ ସବୁ ଦେବତାମାନେ ସମସ୍ତେ ବସିଲେ ବ୍ରତ ଉପାସନାରେ। ଆଉ ନାରାୟଣଙ୍କର ପାଦ ପଦ୍ମେ କଲେ ଯୋଗଲୟ। ଆବର ସେଟା ଥିଲେ ଯେତେ ସ୍ମରଚୟ, ସମସ୍ତେ ଶ୍ରୀହରି ପାଦ ପଦ୍ମେ ଲୟ ରଖି ଏକମୁଖ ବୋଇଲେ ହେ ପ୍ରଭୁ ପଦ୍ମାକ୍ଷୀ, ଏ ଘୋର ସଙ୍କଟ କର ଆମ୍ଭଙ୍କୁ ଉଦ୍ଧାର, ଆମ୍ଭେମାନେ ସଦା ତବ ପାଦ ପରିଚାର, ସଦା ତବ ପାଦ ପରିଚାର। ଏମନ୍ତ ପ୍ରଭୁଙ୍କୁ ପାଦେ ଦୃଢ଼େ ରଖି ମନ, ଲୋକହିତେ ଗୀତ କଲୁ ଗୋପୀନାଥ ଦୀନ। ତେଣୁ କଶ୍ୟପ ଋଷି ମହାବ୍ରତ ପାଳନ କଲେ। ଏଥୁ ଅନ୍ତେ ଋଷିଗଣ ଶୁଣ ମନ ଦେଇ, କଶ୍ୟପ ହରିଙ୍କ ସ୍ତବ କଲେ ପୁତ୍ର ପାଇଁ। ନମୋ ନମୋ ବାସୁଦେବ ପରାତ୍ମା ରୂପେ, ଏକ ଶୃଙ୍ଗ ବୃକ୍ଷ ସିନ୍ଧୁ ତୁମ୍ଭେ ବୃଷା କପି, ତୁମ୍ଭେ ସୁର ବୃକ୍ଷ ତୁମ୍ଭେ ଅନାଦେ ସମ୍ଭବ, ରୁଦ୍ର ଯେ କପିଳ ତୁମ୍ଭେ ବିଶ୍ୱ ସେନ ଦେବ, ଧ୍ରୁବ ତୁମ୍ଭେ ଧର୍ମ ତୁମ୍ଭେ ସର୍ବଭୂତପତି, ବୈକୁଣ୍ଠ ବୃଷାବର୍ତ୍ତ ତୁମ୍ଭଙ୍କୁ ବୋଲନ୍ତେ, ଅନାଦି ମଧ୍ୟ ନିଧନ ଆହେ ଧନଞ୍ଜୟ, ଶ୍ରୁଚିଶ୍ରବ ପୃଷ୍ଟି ତେଜ ତୁମ୍ଭେ ନିଜ ଜୟ, ତ୍ରିଧାମ ଅମୃତମୟ ତୁମ୍ଭେ ସନାତନ, ହେ ତୃଷିତ ମହାମତ ତ୍ରିଲୋକ ପାବନ, ଲୋକନାଥ ପଦ୍ମନାଭ ବିରଞ୍ଚି ସ୍ୱରୂପ, ହେ ଅକ୍ଷର ହେ ଅକ୍ଷର ତୁମ୍ଭେ ବହୁ ରୂପ, ହେ ଖଡ଼ଗ ପରଶୁ ହେ ଶୁକ୍ର ହବ୍ୟଭୁଜ, ତୁମ୍ଭେ ମୁଞ୍ଜକେଶ, ତୁମ୍ଭେ କ୍ଷୀର ଯାହା ନାୟକ। ହେ ମହାଦକ୍ଷିଣ, ତୁମ୍ଭେ ସୂକ୍ଷ୍ମ ହୃଷିକେଶ। ହେ ମହାନିଚୟ ବର ବିରାଜ ହେ ହଂସ। ହେ ଲୋକ ପ୍ରତିଷ୍ଠା, ତୁମ୍ଭେ ଅରୂପଗ୍ରଜ। ତୁମ୍ଭେ ଧର୍ମ ଧର୍ମନାଭ, ତୁମ୍ଭେ ହବ୍ୟଭୁଜ। ହେ ଗବସ୍ତ୍ରୀନାଥ, ହେ ଶକ୍ର କର୍ତ୍ତୃନାଥ, ତୁମ୍ଭେ ସୂର୍ଯ୍ୟ ତେଜ, ତୁମେ ଅଟେ ଚନ୍ଦ୍ରପଥ। ତୁମ୍ଭର ସହସ୍ର ପାତ୍ର ସହସ୍ର ଯେ ଶିର, ତୁମ୍ଭେ ପୁଣି ଅଜ ଅୟ ମୁଖ ଯେ ତୁମର। ହେ ମହାପୁରୁଷ, ଆହେ ପୁରୁଷ ଉତ୍ତମ, ତୁମ୍ଭର ସହସ୍ର ବାହୁ ଅଟେ ଅନୁପମ। ତୁମ୍ଭର ସହସ୍ର ଅସ୍ୟ ସହସ୍ର ମୂରତି ସହସ୍ର ସମ୍ଭବ ବିଶ୍ୱ ତୁମ୍ଭର। ବୋଲନ୍ତେ ଆହେ ପୁଷ୍ପହାସ ତୁମ୍ଭ ଚରଣୀ ବୈଷ୍ଣବ। ବଷଟକାର ରୂପେ ତୁମେ ହୋଇଛ ପ୍ରକଟ। ଯଜ୍ଞ ତୁମେ ଶତଧାର ସହସ୍ର ଆଧାର। ପ୍ରଧାନ ପ୍ରାସିତା ତୁମେ ଯଜ୍ଞର ଆବର। ଭୁବନ୍ଦ୍ୟ ଭୂନାଥ ଭୂପୁତ୍ର ହେ ବାବୁବା, ତୁମ୍ଭେ ବେଦ ବୈଦ୍ୟ, ତୁମେ ଅନ୍ତରୀକ୍ଷ ଭୁବ, ତୁମ୍ଭେ ବ୍ରହ୍ମାଶୟ, ତୁମେ ବ୍ରାହ୍ମଣଙ୍କର ପ୍ରିୟ। ତୁମ୍ଭେ ସ୍ୱର୍ଗ ମାତା ରିସ୍ମା, ତୁମ୍ଭେ ଧର୍ମଚୟ, ତୁମ୍ଭେ ହୋତା, ତୁମ୍ଭେ ଶ୍ରୋତା, ତୁମେ ହନ୍ତା ମନ୍ତା, ତୁମ୍ଭେ ହୋମ ହେତୁ, ତୁମ୍ଭେ ନେତ ଯେନିଅନ୍ତା। ତେଜସ୍ୱୀ ଗଣକ ମଧ୍ୟେ ତୁମ୍ଭେ ଅଗ୍ରଗଣ, ତୁମ୍ଭକୁ ପୂଜନ୍ତି ନୀତି ସମୂହେ ବ୍ରହ୍ମଣ୍ୟ। ଶୁଭାଣ୍ଡ ସୁମେଧୁ ତୁମ୍ଭେ ସମିଦ ଆବାହର ଗତିମତି ଦାତା, ତୁମ୍ଭେ ମୁଖ୍ୟ ଯୋଗେଶ୍ୱର, ତୁମ୍ଭେ ସୃଷ୍ଟି, ତୁମ୍ଭେ ଧାତା, ତୁମ୍ଭେ ଯେ ପରମ ଦୀକ୍ଷିତ ଦକ୍ଷିଣା, ତୁମ୍ଭେ ବିଶ୍ୱଯଜ୍ଞ ସମ ହିରଣ୍ୟ ଗର୍ଭ ହେ ନାରାୟଣ ହେ ସ୍ଥବିର। ତ୍ରିନୟନ ଆଦିବର୍ଣ୍ଣ ଚକ୍ର ଗଦାଧର ଆଦିତ୍ୟ ତେଜ ହେ ମହାପୁରୁଷ ପ୍ରଧାନ। ଭୂବିକ୍ରମ ବିକ୍ରମ ନିତ୍ୟ ସନାତନ ଆଦିଦେବ ମହାଦେବ ପ୍ରଭାକର ଶମ୍ଭୁ ବିଶ୍ୱଭୂତ ମହାଭୂତ ଭୂତାଦି ସ୍ୱୟମ୍ଭୁ ବିଶ୍ୱ ଗୋହଂ ଗୁପ୍ତା ବିଶ୍ୱ ତୁମ୍ଭେ ପବିତ୍ର ଅମୃତ ବିଶ୍ୱଭବ ଊର୍ଦ୍ଧ୍ୱକ୍ରମା ସ୍ୱମେଧ ସତ ବର ପାର୍ଥିକମାନଙ୍କ ବର ଦହାଣ ପୂର୍ବ ବଂଶର ଦିକ୍ପଦ। ହେ ପ୍ରଭୁ ନାରାୟଣ, ତୁମେ 4 4 2 5 ହେ ଆହୁତି, ତୁମେ ଶ୍ରୋତା, ତୁମକୁ ମୁଁ କରୁଛି ପ୍ରଣତେ। ହେ କଶ୍ୟପ ଋଷି, ସ୍ତବ ପଢ଼ି ଶୁଣ ନରେ। ଭବ ପାରାବାର ତରେ ଯାହୋ କ୍ଳେଶରେ, ଦିନ ଗୋପେ ନାଥ କୁହେ ରଖ ନାରାୟଣ। ଦିବାନିଶି ତବ ପାଦ ପଙ୍କଜେ ଶରଣ। ତେଣୁ କଶ୍ୟପ ଋଷି ନାରାୟଣ ମହାପୁରୁଷକୁ